ଶ୍ରୀମନ୍ଦିର ଚୌହଦି ଓ ଅଠରନଳା ପୋଲ ଚୌହଦିର 100 ମିଟର ଅଞ୍ଚଳ ଭିତରେ ବେଆଇନ କୋଠା ନିର୍ମାଣଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏନେଇ ଆଜି ପିକେଡିଏ ଓ ଏଏସ୍ଆଇ ଅଧିକାରୀଙ୍କୁ ନେଇ ଏକ କମିଟି ମାପଚୁପ କରିଛନ୍ତି। ବେଆଇନ ନିର୍ମାଣ କାମକୁ ସବୁ ବନ୍ଦ କରିବେ। ଏନ୍ଏମ୍ଏ ବା ଜାତୀୟ ଐତିହ୍ୟ କୀର୍ତ୍ତିରାଜି ପ୍ରାଧିକରଣ ନିୟମ ଅନୁଯାୟୀ ଏହି ଦୁଇ ଐତିହ୍ୟସ୍ଥଳର ସୁରକ୍ଷା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ଏନ୍ଏମ୍ଏର ନିୟମ ଅନୁସାରେ ଐତିହ୍ୟସ୍ଥଳୀର 100 ମିଟର ପରିଧିରେ କୌଣସି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ 300 ମିଟର ପରିଧି ମଧ୍ୟରେ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଆବଶ୍ୟକ। ଯେଉଁମାନେ ନିୟମ ଉଲ୍ଲଂଘନ କରିଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବି ହେଉଛି 100 ମିଟରଟା କମ୍ପ୍ଲିଟଲି ଏଏସ୍ଆଇର ଗାଇଡଲାଇନ୍ସ କମ୍ପ୍ଲିଟ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଜୋନ୍, ମାନେ କିଛି ବି ଆପଣ ମାଇନିଂ ଆକ୍ଟିଭିଟିଜ୍ କି ଅନ୍ୟ କିଛି କନଷ୍ଟ୍ରକ୍ସନ୍ କାମ ହେଇପାରିବନି। ଆମେ ତ ସମସ୍ତଙ୍କୁ ଏଠି ନୋଟିସ୍ ଇସ୍ୟୁ କରାଯାଉଛି। ବାକି ବି ବେନିୟମ ଭାବେ ସମସ୍ତେ ବି ଯେହେତୁ କରୁଛନ୍ତି, ତେଣୁ ଆମେ ପିକେଡିଏ ଆଉ ଆମର ଏଏସ୍ଆଇର ଗୋଟେ ମିଳିତ ଟିମ୍ ସେମାନଙ୍କୁ ଇଏ କରାଯାଉଛି। ମେଘନାଥ ପାଚିର 100 ମିଟର ଭିତରଟା ହେଉଛି କମ୍ପ୍ଲିଟଲି ଷ୍ଟ୍ରିକ୍ଟଲି ମାନେ ନୋ କନଷ୍ଟ୍ରକ୍ସନ୍ ଜୋନ୍, କିଛି ବି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ହେଇପାରିବନି। ଭାୟୋଲେଟର୍ସ ସେମାନଙ୍କୁ ଦିଆହେଇଛି, ନୋଟିସ୍ ଦିଆଯାଇଛି, ବାରମ୍ବାର ସଚେତନ ବି କରାହେଉଛି, ଆପଣ କିଛି କରନ୍ତୁନି। ଏଠୁ କମ୍ପ୍ଲିଟ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଜୋନ୍, ଏଇଟା ପ୍ରୋହିବିଟେଡ୍ ଏରିଆ ରହୁଛି ଏଏସ୍ଆଇର ବାରମ୍ବାର। ତେଣୁ ଆମେ ଲୋକାଲ୍ ଡେଭଲପମେଣ୍ଟ ଅଥରିଟି, ପିକେଡିଏଙ୍କୁ ଆମେ ସ୍କ୍ୱାଡ୍ କରି ଏଗୁଡ଼ା ବନ୍ଦ କରାହେଉଛି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍। ବାକି ଯାହା ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।